ଆଉ କଣ କରିବି?
ପ୍ରଥମେ ଅଦା ରସୁଣ ବି ପକେଇଦେଲେ। ହଁ।
ଗରମ ପାଣି ଟିକେ ବସେଇଦେବା ପ୍ରେସରରେ।
ବର୍ତ୍ତମାନ ମସଲା ସବୁ ନୂଆ ଷ୍ଟାଇଲରେ କ'ଣ ମସଲା ଏବେ କଲେଣି?
ନୂଆ ନୁହଁ, ଅଦା ଗୁଳେଇ ଦେଇକି ଏଇଟା କରିଦେବା।
ବାବା। ହଁ।
ଲଙ୍କାଗୁଣ୍ଡ, ଚିକେନ ମସଲା, ଆଉ କଣ?
ଓହୋ।
ଧନିଆ ପତ୍ର ପକେଇ ଲୁଣ।
ହଁ, ଆଚ୍ଛା, ଏଇଭଳିଆ ଆଜି ମସଲା ପକା ହେଇଛି। ଏଇଭଳିଆ କାହିଁ କଲ? ଏଇଭଳିଆ କାହିଁ କଲ?
କରିଥିଲି ଏଇଟା, ମୁଁ ଦେଖିଥିଲି ନା ମୋବାଇଲରେ, କରିଥିଲି, ଦେଖିବା କେମିତି ହେଉଛି।
ମସଲା କ'ଣ ରେଡ଼ି ହେଲାଣି ନା? ମସଲା ରେଡ଼ି ନାହିଁ, ମସଲା ଟିକେ ଭଲସେ କଷ।
ବନ୍ଦ କରିଦେଉଛି, ଏଇଟା ଗରମ ହେଇଗଲା। ମସଲା ହେଇଗଲାଣି, ଟମାଟୋ ପକେଇଦେବା ଏବେ।
ମସଲା ହେଇଗଲାଣି। ୱାଓ, ଗୋଟେ କଲର୍ ଆସିଗଲାଣି। ହଁ।
ଟମାଟୋ ପକେଇବା। ସିଝିଗଲା ନା ଅଣ୍ଡାରେ?
ହୁଁ।
ଟମାଟୋ ସିଝିଗଲା ନା ଟମାଟୋ? ଏବେ ଧନିଆ ପତ୍ର ଟିକେ ପକେଇଦେବା। ଅଣ୍ଡାର ବାସ୍ନାଟା ବି ଆସୁନାହିଁ ନାକ ଭିତରକୁ ଯାହା ତମକୁ ଯାଉଛି ନା?
ଥଣ୍ଡା ପାଣି ପିଅ, ମୋର ଟିକେ ଛାଡ଼ିଲାଣି ନା। ଥଣ୍ଡା ପାଣି ପିଅ ନା।
ଥଣ୍ଡା ପାଣି ତମେ ବୋଧେ ସେଦିନ ଆଇସ୍କ୍ରିମ୍ ଆଣିଦେଲେ ସେଦିନ।
ଥଣ୍ଡା ପାଣି।
ସେଥିପାଇଁ ମୋତେ ଥଣ୍ଡା ହେଇଗଲା।
ଥଣ୍ଡା ହେଇଯାଇଛି।
ଆଇସ୍କ୍ରିମ୍ ସେଦିନ ଆଣିଦେଲ ରାତି 2ଟାରେ ଆଇସ୍କ୍ରିମ୍ କେହି ଖାଆନ୍ତିନି।
ଖାଇଲେ ଭାଇ।
ମୋତେ ଆଣିକି ଦେଲେ, ଭଲ ଲୋକ ଥିଲା, ମୁଁ ଖାଇଦେଲି। ଚିକେନ୍ ଆଜି ଲୁଣ ଗୋଳେଇନି କି ହଳଦୀ ବି ଗୋଳେଇନି। ବାବା, ଏଥିରେ ଚିକେନ୍ ପକେଇଦେବା।
ୱାଓ।
ଏଇଟା ମୁଁ ଖାଲି ଛୁଆକୁ ନେଇକି ଦେଇଦେବ। ଛୁଆମାନଙ୍କର ଗୋଟେ କଣ ଦେଇଛି ତ ପୁଡ଼ିଆ।
ହଁ।
ଗୋଟେ କଣ ଦେଇଛି।
ହବ, ଆମେ କହିବ ଅଧେ 250 ଆଣ, ତମକୁ ତିନିଟା ଲାଗିଦେବ 250ର।
ହଁ।
ହୁଁ, ବାବା।
ତିନିଟା ତ କେତେ? ସେ 250 ତ, ସେଇଟା ତ 250 ଟାଣିନେବ ସବୁ। ହଁ।
କଷ କଷ, ୱାଓ। ଆହ, ଗୋଟେ ଚିକେନ ବାସ୍ନା ଗୋଟେ ଆଇଲା ଗୋଟେ ଆଉ।
ମୋତେ କିଛି ବି ଆସୁନି।
ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବ।
ଗୋଳି ଗଲା ଲାଗିଲା ଗୋଟେ।
ମସଲା ଫୁଟିଲା ଆଉ।
ଆଜ୍ଞା।
ନା, ଧନିଆ ପତ୍ର।
ହଁ।
ବାহ, ଚିକେନ ଏକଦମ କଲର ଆସିଲାଣି। ଆଳୁ ପକେଇବା ଆଳୁ।
ଆଳୁ ନା, ଟିକେ ଏଇଟା ହେଇସାରୁ, କଷିସାରିଲେ ତାପରେ ଆଳୁ ପକେଇଦେବା।
ବାহ।
ବାସ୍, ଟିକେ ପାଣି ଦେଇଦେଇକି, ଗରମ ପାଣି।
ବାହ, ଚିକେନ ପୁରା କଷା।
ରେଡି ହେଇନାହିଁ।
ହଁ?
କଷା ଚାଲିଛି।
କଷା ଚାଲିଛି। ୱାଓ। ଚିକେନ କଷା ହବ, ତାପରେ ଯାଇକି ପାଣି ଦବ।
ହୁଁ।
ଏବେ କଷା ରେଡ଼ି ହେଲା ନା କଷା?
ହଁ, କଷା ରେଡ଼ି ହେଲା। କଷା କାଢ଼ିନି କି?
ନା।
ଖାଇବେନି କଷା?
ନା।
ତାହେଲେ ପାଣି ଦେଇଦେବା।
ଆଉ ନୂଆ ଷ୍ଟାଇଲ୍ ତମେ କରୁଛ, ଦେଖିବା।
ପାଣି ଦେଇଦେବା ହେଲା।
ହଁ, ଦିଅ।
ଏଟା କି ଗରମ ପାଣି?
ଗରମ ପାଣି।
ଗରମ ପାଣି କାହିଁ?
ଗରମ ପାଣି ତରକାରୀ ଦେଲେ ଟେଷ୍ଟ ହେବ ନା ଆଉ, ଥଣ୍ଡା ପାଣି ଦେଲେ ଭଲ ଲାଗିବନି।
ୱାଓ।
କଲର୍ ସବୁ ଠିକ୍ ଠାକ୍ ଦେଖାଯାଉଛି ନା?
ହଁ, କଲର୍ ସେ ଆପେ ପାଣି କମେନ୍ କଲର୍ ଏକଦମ ମସ୍ତ ଆସିଯିବ। ଆମେ ତ ବିନା କଲର୍ ମସଲା ବନାଉଛୁ, ତ କ'ଣ କଲର୍ ଦରକାର କିସ?
କଲର୍ ମସଲାର ଫାଷ୍ଟ କ'ଣ କଲ, ଏଇ କୁଣ୍ଡା।
କୁଣ୍ଡା।
କୁଣ୍ଡା ପୁରା ମେଞ୍ଚେ କୁଣ୍ଡା ବାହାର କରିଥିଲି।
ଆମର କଲର୍ ମସଲା ଦରକାର ନାହିଁ। ବାহ, ଏବେ ଚିକେନ୍ ତାର ଫୁଟିଗଲା।
ହୁଁ।
ହଁ, ବାହ ବାହ।
ଏଥିରୁ ଚିକେନ୍ ପୁରା ଠିକ୍ ଠାକ୍ ହେଇଯାଇଛି। ଏଥର ତାକୁ ଖୋଲିଦେବା। ତମକୁ ତ ଭୋକ ଲାଗିଲାଣି ପ୍ରବଳରୁ ପ୍ରବଳ।
ହଁ।
କଲିଜା କାହିଁକି ଆଣିଲନି? କଲିଜା।
କଲିଜା ବା ଗୋଟେ ଥିଲା, ତାର ଗୋଟେ ତାର ନେଇଗଲା ଆଉ ଜଣେ, ଆଉ ମୁଁ ଆଉ କ'ଣ କରିବି? ମୋତେ ତା କରାଟଟା ଦେଲା, କରାଟ।
କରାଟ, କରାଟ ଟାଣ, ତାକୁ ଚୋବେଇକି ଖାଇବ କି? କଲିଜାଟା ଆଣିଥିଲି, ନରମଟା ଖାଇବା। ଏବେ ବନ୍ଦ କରିଦେଉଛି ହେଲା, ଏଠି ହେଇଗଲାଣି ସବୁ, ପାଣି ମରିଯିବ, ଖାଇପାରିବେନି ଫେରେ ଝୋଳ।
ଓହୋ, ହଁ, ୱାଓ, ଚିକେନ୍ ମଧ୍ୟ ରେଡ଼ି, ପୁରା କଲର୍ ଆସିଯାଇଛି। ହଁ, ୱାଓ, ଭଲ ହେଇଛି। ଏବେ ଆମେ ତାକୁ ଖାଇବା ଏବେ ଆଉ ନା।
ହୁଁ।